ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନେମାଳ ପଦ୍ମବନ ଗାଦିପୀଠ। ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି ପୁଷ୍ୟାଭିଷେକ ଉତ୍ସବ। ଚଳଚଞ୍ଚଳ ପଦ୍ମବନ ପୀଠ, ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି ଅନୁଯାୟୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନୀତିକାନ୍ତି କରାଯାଏ। ପୁଷ୍ୟାଭିଷେକରେ ସ୍ୱତନ୍ତ୍ର ପୂଜା ପରେ ଶ୍ରୀକ୍ଷେତ୍ରରୁ ଆସିଥିବା ମହାପ୍ରଭୁଙ୍କ ଆଜ୍ଞାମାଳ ସହିତ କରପଲ୍ଲବ ଲାଗି କରାଯିବାର ପରମ୍ପରା ରହିଛି।
ମହାପ୍ରଭୁଙ୍କୁ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ଦର୍ଶନ କରିବାର ସୌଭାଗ୍ୟ ଏହି ପଦ୍ମବନରେ ମିଳେ ବୋଲି ଆଜିର କଥିତ ଅଛି।
ବହୁତ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ ଏଠିକି। ବହୁତ ଭଲ ଲାଗୁଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖକୁ। ଆମେ ସବୁ ଆସୁ ଆରମ୍ଭରୁ, ଆମ ଘରଟା ଏଇଠି ପାଖ ତ, ପ୍ରତିବର୍ଷ ଆସୁ ଠାକୁରଙ୍କ ଦର୍ଶନ ପାଇଁ। ହେଲା ବହୁତ ଲାଭ ହେଉଛି, ଠାକୁରଙ୍କୁ ଯାହା ମନାସିବେ ମନସ୍କାମନା ପୂର୍ଣ୍ଣ ହେବ।
ପୁରାଣରୁ ଜଣାଯାଏ, ଏହି ପୀଠରେ ମହାପ୍ରଭୁଙ୍କ ବ୍ରହ୍ମ କିଛି ଦିନ ରହିଥିଲା। ପୂର୍ବଜମାନେ ପୌଷ ପୂର୍ଣ୍ଣମୀ ଦିନ ଏଠାରେ ଅଭିଷେକ କରାଇଥିଲେ। ସେବେଠାରୁ ଏହି ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଏହି ଦିନ ମହାପୁରୁଷଙ୍କର ଏକ ସ୍ୱତନ୍ତ୍ର ପଗଡ଼ି ଲାଗି କରାଯାଏ, ଯାହା ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ। ପୁଷ୍ୟାଭିଷେକରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିବା ସହ ରୋଗ ଶୋକରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି।
ପ୍ରଭୁ ଆଜି ପୁଷ୍ପରେ ସୁସଜ୍ଜିତ ହେବେ। ଆଜି ତିନି ପ୍ରକାର ବେଶ ମଧ୍ୟ ହେବେ। ସକାଳୁ ଗୋଟିଏ ବେଶ ଯାଇଛି ଏବଂ ତାପରେ ମଧ୍ୟାହ୍ନ ବେଶ ହେବେ, ରାଜାଧିରାଜ ବେଶ। ସନ୍ଧ୍ୟା ସମୟରେ ତୁଳସୀ ବେଶ ହେବେ, ତାପରେ ମୟୂର ପୁଚ୍ଛରେ ବେଶ ହେବେ। ଏହି ପ୍ରକାର ଚାରି ପ୍ରକାର ବେଶରେ ଆଜି ସୁସଜ୍ଜିତ ହେବେ।
ପୌଷ ପୂର୍ଣ୍ଣିମାରେ ରାଜାଧିରାଜ ବେଶ ହୁଅନ୍ତି ପ୍ରଭୁଙ୍କର। ଆଜି ହେଉଛି ସବୁଠୁ ବଡ଼ ଦିନ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯେମିତି ଭକ୍ତମାନଙ୍କର ଏଠି ସମାଗମ ହୁଏ, ଆଜି ପୌଷ ପୂର୍ଣ୍ଣିମାରେ ସେମିତି ଲକ୍ଷାଧିକ ଭକ୍ତ ମହାପୁରୁଷଙ୍କୁ ଦର୍ଶନ କରିବାକୁ ଆସନ୍ତି।
ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହେଉଛି ପୁଷ୍ୟାଭିଷେକ ଉତ୍ସବ। ଅପେକ୍ଷା ଆସନ୍ତା ବର୍ଷକୁ। ସାଲେପୁର ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।